ନନ୍ଦିଘୋଷ ଟିଭିର ମହାପ୍ରଭା 5 ମାସ ଧରି ବିଛଣାରେ ପଡ଼ି ରହିଥିବା ଶରତ ଖୁଣ୍ଟିଆଙ୍କୁ ସହଯୋଗର ହାତ ବଢ଼ାଇଲା ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ପ୍ରଶାସନ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଶରତଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଛି। ସିମୁଳିଆ ବ୍ଲକ କଳସପୁର ଗ୍ରାମର ଶରତ ଖୁଣ୍ଟିଆ ଅର୍ଥ ଅଭାବରୁ ନିଜର ଚିକିତ୍ସା କରାଇ ନପାରି ବିଛଣାରେ ପଡ଼ି ରହିଥିଲେ। ଆର୍ଥିକ ଦୁରବସ୍ଥା ଯୋଗୁଁ ଦୁଇ ଓଳି ଖାଇବାକୁ ବି ମିଳୁନଥିଲା ବେଳେ ଚିକିତ୍ସା ଖର୍ଚ୍ଚ ତୁଲାଇବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ତେବେ ଖବର ପ୍ରସାରଣ ପରେ ସିମୁଳିଆ ବିଡିଓ ରବି ନାରାୟଣ ସାହୁ ଶରତଙ୍କ ଘରେ ପହଞ୍ଚି ରାସନ କାର୍ଡ ସହ 20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାଛଡ଼ା ଶରତଙ୍କୁ ଏକ ଟ୍ରାଇସାଇକେଲ, ଦିବ୍ୟାଙ୍ଗ ଭତ୍ତା ଏବଂ ଆବାସ ଯୋଜନାରେ ଘର ଦେବାର ମଧ୍ୟ ବ୍ୟବସ୍ଥା ହୋଇଛି। ଏଥିସହ ପାଇଖାନା ନିର୍ମାଣ ନିମନ୍ତେ ପ୍ରଦାନ କରାଯାଉଥିବା ସରକାରୀ ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି।
ମୋତେ ଗୋଟେ ସାଇକେଲ ଦେବେ କହିଛନ୍ତି, ଆଉ 25 କିଲୋ ଚାଉଳ ଦେଇଛନ୍ତି, 20,000 ଟଙ୍କା ଦେବା ପାଇଁ କହିଛନ୍ତି, ଆଉ ଇନ୍ଦିରା ଆବାସ ଘର, ବାଥରୁମ୍, ଆମର ଯେଉଁ ରାସନ କାର୍ଡ଼ ହେଇପାରୁଥିଲା ନାହିଁ ସିଏ, ଆଉ ବାକି ଆମର ରହିଛି ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁ ପାଇପାରୁଥିନି ମୁଁ ବାଲେଶ୍ୱର ଦୌଡ଼ୁଥିଲି ବାର ବାର, ସେସବୁ ଜଲ୍ଦି 5 ଦିନ ଭିତରେ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମର BDO sir.
Nandighosh team ଆସିଥିଲେ, ମିଡ଼ିଆ ବାଲା, ମୋ ଦୁଃଖ ଶୁଣିଛନ୍ତି। ଆଉ କାଲି ତହସିଲଦାର ଆସିଥିଲେ, ନିଜେ ଘରକୁ ଆସିକି ଦେଖା କରି ଯାଇଥିଲେ। ଫେରେ କାଲି ଡକେଇଥିଲେ, ଆମେ ଯାଇଥିଲୁ ସନ୍ଧ୍ୟାବେଳେ। ଯାଇକି ମୋତେ କିଛି ହେଲ୍ପ ଦେଇଛନ୍ତି, ଟଙ୍କା ବି 20,000 ଦେଇଛନ୍ତି, ଚାଉଳ ଗୋଟେ ପ୍ୟାକେଟ୍ ଦେଇଛନ୍ତି।
ମୁଁ ପ୍ରଥମେ ଆମର ନନ୍ଦିଘୋଷ ଟିଭି ମୋ ନଜରକୁ ଆଣିଲେ ଯେ ଆମର କଳସପୁର ଗାଁର ଶରତ ଖୁଣ୍ଟିଆ, ଯିଏକି ଆମର ଜୁଲାଇ ମାସରେ ଏକ ଆକ୍ସିଡେଣ୍ଟରେ ଦୁଇ ଗୋଡ଼ ହରାଇଛନ୍ତି ଏବଂ ଆମର ଜିଲ୍ଲାପାଳ ମଧ୍ୟ ମୋତେ ଏ ବିଷୟରେ ଗତକାଲି ଅବଗତ କରାଇଥିଲେ ଏବଂ ଆମର ପ୍ରଶାସନ ତରଫରୁ ମୁଁ ତାକୁ ପହଞ୍ଚିକିରି ଆମର ଯାହା ପ୍ରଶାସନ ତରଫରୁ ସାହାଯ୍ୟ କରିବା କଥା ସବୁ କରାଯାଇଛି।